ତ ଭାଇ ଆମର ଆଜି ଆସିଛନ୍ତି, ତାଙ୍କର ମନିଟାଇଜେସନକୁ ନେଇ କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ସେ ମୋତେ କଲ୍ କଲେ। ତ ଆଜି ଆସିବି, ତାଙ୍କ ମନିଟାଇଜେସନ୍ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଦେଖିବା। ତ ପ୍ରଥମେ ଭାଇ କହିବେ, କ'ଣ ହେଇଛି ଭାଇ?
ଆକ୍ଚୁଆଲି ମୋର ଆଗରୁ ମୁଁ ମନିଟାଇଜେସନ୍ ଆପ୍ଲାଏ କରିଥିଲି, କିନ୍ତୁ ମୋର ରିୟୁଜ୍ କଣ୍ଟେଣ୍ଟ ଆସିକି ସେଇଟା କଟିଯାଇଛି ଏବେ। ତ 30 ଦିନ ମୋର ଦେଇଥିଲା ଯେ 30 ଦିନ ପରେ, କିନ୍ତୁ ମୋର ରିୟୁଜ୍ କଣ୍ଟେଣ୍ଟ ଆସିଥିଲା ଯେଉଁଟା, ମୁଁ ସେଇଟା ଡିଲିଟ୍ କରିଦେଇଥିଲି। ତାପରେ ଏବେ ବହୁତ ସାରା ଭିଡ଼ିଓ ବି ପକାଉନଥିଲି ମୁଁ, ମାନେ ମୋଟିଭେସନ୍ ମୋତେ କିଛି ଆସୁ, ମୁଁ ପୁରା ଡିପ୍ରେସନ୍ରେ ପଳେଇଥିଲି, ଆଉ ଇଚ୍ଛା ହେଉନଥିଲା କିଛି ଭିଡ଼ିଓ ଫିଡ଼ିଓ ପକାଇବା ପାଇଁ। ତ ବହୁତ ଦିନ ପରେ ଏମିତି ଭିଡ଼ିଓ ନର୍ମାଲ୍ କିଛି ପକେଇକି, ବ୍ଲଗ୍ ଭିଡ଼ିଓ, ମୋର ସବୁ ବ୍ଲଗ୍ ଭିଡ଼ିଓ ପକାଏ। ତ ଏବେ ଆସିଛି ଯେ ମୋର କ୍ରାଇଟେରିଆ ସବୁ ଫୁଲଫିଲ୍ ହେଇଯାଇଛି। ତ ମୁଁ ଚାହୁଁଛି ଯେ ଯେହେତୁ ଭାଇ ଆମର ଟେକ୍ ଅଛନ୍ତି, ତ ଜାଣିଥିବେ, ଟିକେ ନଲେଜ୍ ଅଧିକ ଥିବ। ତ ମୁଁ ଚାହୁଁଛି ଯେ ତାଙ୍କ ହାତରେ ଯେଉଁଟା ରିଆପ୍ଲାଏ କରିବାର ଅଛି ମନିଟାଇଜେସନ୍, ସେଇଟା ଭାଇଙ୍କ ହାତରେ ଆଜି ହେବ।
ଆଚ୍ଛା, ହଉ, ଠିକ୍ ଅଛି। ତ ଭାଇଙ୍କର ଯେମିତି ଭାଇ କହିଲେ, ତାଙ୍କର ୱାଚ୍ ଟାଇମ୍ ଯେଉଁଟା 4000 ଘଣ୍ଟା ଅଛି, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ବାକି 1000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇଯାଇଛି। ତ ରିୟୁଜ୍ କଣ୍ଟେଣ୍ଟ ପାଇଁ ତାଙ୍କର ମନିଟାଇଜେସନ୍ ଡିସାବଲ୍ କରାହେଇଥିଲା। ତ ଏବେ ସେଇଟା ରିଆପ୍ଲାଏ ଆମେ କରିକି ଦେଖେଇବା ଆପଣଙ୍କୁ। ତ ଭାଇଙ୍କ ଫୋନ୍ଟା ଟିକେ ଲକ୍ଟା ଫିଟେଇ ଦିଅନ୍ତୁ।
ଲକ୍ଟା ଫିଟେଇ ଦେଉଛି। ଯେଉଁ ରିୟୁଜ୍ କଣ୍ଟେଣ୍ଟଟା ମୋର ଆସିଲା, ଯେମିତି ଆପଣମାନଙ୍କର ନ ଆସୁ, ତ ସେ କହିବେ କ'ଣ ପାଇଁ ରିୟୁଜ୍ କଣ୍ଟେଣ୍ଟ ଆସିଥିଲା।
ତ ଭାଇଙ୍କର ଆମର ରିୟୁଜ୍ କଣ୍ଟେଣ୍ଟ ପାଇଁ ମନିଟାଇଜେସନ୍ ଡିସାବଲ୍ କରାଯାଇଥିଲା। ତ ଭାଇ ଏବେ ଆମର କହିବେ ତାଙ୍କର କେଉଁ କଣ୍ଟେଣ୍ଟରେ ତାଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିଥିଲା, କେଉଁ ଭିଡ଼ିଓ ଉପରେ। ତ ଭାଇ, ସେଇଟା କହିପାରିବେ କି ଆପଣ ଭିଡ଼ିଓରେ କ'ଣ ଭୁଲ କରିଥିଲେ?
ଯେଉଁ ଭିଡ଼ିଓରେ ଆସିଥିଲା, ସେଇଟା ଗୋଟେ ମୁଁ ଆକ୍ଚୁଆଲି ଆମର ଯେଉଁ ସନ୍ତୁ ନିଜେ ଅଛି ୟୁଟ୍ୟୁବର, ତାର କିଛି ଆଗରୁ ସେଇ ଟିକଟକ୍ ଭିଡ଼ିଓ ମୋର ତା ଦେହରେ ଟିକେ ଗୋଟେ ଗୋଟେ ଫନି ଥିଲା, ତାକୁ ପକେଇ ଦେଇଥିଲି। ତ ସେଇଟା ଆକ୍ଚୁଆଲି ସେଇଥିରେ ଆସିଥିଲା ରିୟୁଜ୍ କଣ୍ଟେଣ୍ଟ, ଯେଉଁଟାକି ସେଇ ଭିଡ଼ିଓଟା ଆକ୍ଚୁଆଲି 1.5 ଲକ୍ଷ 2 ଲକ୍ଷ ଭ୍ୟୁ ଯାଇଥିଲା। ତ ସେଥିପାଇଁ ମନିଟାଇଜେସନ୍ ପାଇଁ ଆପ୍ଲାଏ ଆସିଯାଇଥିଲା। ମୁଁ ସେଇଟା ଚେକ୍ କରିନଥିଲି, ସେତେବେଳେ ମୁଁ ଭୁଲ କରିଦେଇଥିଲି। ତାପରେ ମୁଁ ସେଇଟା କ'ଣ କଲି, ସେଇଟା ଡିଲିଟ୍ କରିଦେଇଥିଲି।
ଆଚ୍ଛା ଭାଇ, ସେଇଟା ସର୍ଟସ୍ ପକେଇଥିଲେ ନା ଫୁଲ୍ ଭିଡ଼ିଓ ପକେଇଥିଲେ?
ନାହିଁ। ନାଇଁ, କିଛିଟା 10 15ଟା ଖଣ୍ଡେ, 8 10ଟା ସର୍ଟସ୍ ମିଶିକି ଗୋଟେ ଭିଡ଼ିଓ ହେଇଥିଲା।
ଆଚ୍ଛା, ତାହେଲେ ଆପଣ ଆଉ କାହା କଣ୍ଟେଣ୍ଟକୁ ଆଣିକି ଏଠି ୟୁଜ୍ କରିଥିଲେ ବୋଲି ରିୟୁଜ୍ କଣ୍ଟେଣ୍ଟ ଆସିଥିଲା।
ୟୁଜ୍ କରିଦେଲି। ହଁ, ଓକେ।
ତ ସେ ଭିଡ଼ିଓ ଆପଣ ଏବେ ରଖିଛନ୍ତି ନା ଡିଲିଟ୍ କରିଦେଇଛନ୍ତି?
ଏବେ ସେତେବେଳୁ ମୁଁ ତାପରେ ଡିଲିଟ୍ ମାରିଦେଇଛି।
ଡିଲିଟ୍ ମାରିଦେଇଛନ୍ତି?
ଆଜ୍ଞା।
ଆଉ ବାକି ସେମିତି ଆପଣଙ୍କ ଭିଡ଼ିଓରେ ଅଛି କି, ମାନେ ଆଉ କାହା ଭିଡ଼ିଓ ୟୁଜ୍ କରିଛନ୍ତି?
ଆଉ କାହା ଭିଡ଼ିଓ ମୁଁ ୟୁଜ୍ କରିନି।
ସେମିତି କିଛି ଅଛି?
ତ ଭାଇ ଏବେ ଚେକ୍ କରି କହିବେ କୋଉଠି ଭୁଲ ଅଛି।
ତ ଏ ଯେଉଁ ଯାହା ସବୁ ଆପଣଙ୍କର ବର୍ତ୍ତମାନ ପ୍ରୋଫାଇଲରେ ଦେଖାଉଛି, ସବୁ କିଛି ଆପଣଙ୍କ ନିଜର ଭିଡ଼ିଓ?
ହଁ, ନିଜର ଭିଡ଼ିଓ।
ଆଚ୍ଛା, ଠିକ୍ ଅଛି।
ଖାଲି ଗୋଟେ ଗୋଟେ କପିରାଇଟ୍ ଅଛି କ୍ଲେମ୍, ସେଇଟା କିଛି ହବନି ତ?
କପିରାଇଟ୍ କ୍ଲେମ୍ ସେଥିପାଇଁ ତ ମୁଁ ସ୍ପେଶାଲ ଭିଡ଼ିଓ ବନେଇଦେବି, ସେଇଟା ଏଥିରେ କହିପାରିବିନି, କାହିଁକିନା ବହୁତ ଟାଇମ୍ ପଳେଇବ। କପିରାଇଟ୍ଟା ଆମର ଯେଉଁ ଭିଡ଼ିଓ କ୍ଲିପ୍ ଆପଣ 30 ସେକେଣ୍ଡରୁ ଅଧିକା ୟୁଜ୍ କରିବେ ଅନ୍ୟର, ସେଠି କପିରାଇଟ୍ କ୍ଲେମ୍ ଆସେ। ଆଉ ସଙ୍ଗ ବି ସେଇଆ।
ଆସେ। ମୋର ତିନି ଚାରିଟା ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଅଛି, ସେଇଟା କିଛି ଇଫେକ୍ଟ ପଡ଼ିବ କି ମନିଟାଇଜେସନ୍ ଉପରେ?
ଇଫେକ୍ଟ ତାର ବି ପ୍ରୋସେସ୍ ଅଛି। ଆପଣ ଆମର କ୍ରୋମ୍କୁ ଯାଇ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କରିକି ସେଠି ଗୋଟେ ପ୍ରୋସେସ୍ ଅଛି, ଯେଉଁ ଜିନିଷଟା ପାଇଁକି ଆପଣ କପିରାଇଟ୍ ଆସିଥିବ, ସେଇଟାକୁ ଆପଣ ସେଇଠୁ ସିଧାସଳଖ ରିମୁଭ୍ କରିପାରିବେ। ତ ସେସବୁ ପାଇଁ ତ ବହୁତ ଟାଇମ୍ ଲାଗିବ, ଏଥିରେ ଆମେ କହିପାରିବିନି।
ଏଇଟା କିଛି ଏବେ ଦରକାର ନାହିଁ।
ଏବେ ବାସ୍ ରିୟୁଜ୍ କଣ୍ଟେଣ୍ଟ ପାଇଁ ଯେଉଁ ଆପଣଙ୍କ ଚ୍ୟାନେଲ୍ ଡିସାବଲ୍ ହେଇଥିଲା ମନିଟାଇଜେସନ୍, ସେଇଟା ଦେଖିବା। ତ ଆଉ ଗୋଟେ ଜିନିଷ, ନେକ୍ସଟ ଟାଇମ୍ ମୁଁ ଆପଣଙ୍କର ଏବେ କରିଦେବି, କେବେ ବି କାହା ଭିଡ଼ିଓ ଅପଲୋଡ଼ କରିବେନି। ଯଦି ବି କରୁଛନ୍ତି, 30 ସେକେଣ୍ଡ ତଳକୁ କରିବେ। ତା ଦେହରେ ତାପରେ ତ ଭିଉଅର୍ସ ଯିଏ ଅଛନ୍ତି, ମନେ ରଖନ୍ତୁ, ଯଦି ରିୟୁଜ୍ କଣ୍ଟେଣ୍ଟ ଆପଣ କାହାର ବି କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ?
ଭିଉଅର ମାନଙ୍କୁ କୁହନ୍ତୁ, ମୁଁ ଶିଖି ଜାଣିଗଲିଣି।
ତାଙ୍କ କଣ୍ଟେଣ୍ଟ କେବଳ 30 ସେକେଣ୍ଡରୁ କମ୍, 30 ସେକେଣ୍ଡରୁ ଅଧିକା ହେଲେ ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିବ। ଆଉ ଯଦି ବି ତା ତଳକୁ ବି ୟୁଜ୍ କରୁଛନ୍ତି, କ୍ରେଡ଼ିଟ୍ ଯାହା ଚ୍ୟାନେଲରୁ ଭିଡ଼ିଓଟା ଅପଲୋଡ଼ କରିଥିବେ, ତାଙ୍କୁ ଭିଡ଼ିଓରେ କ୍ରେଡ଼ିଟ୍ ଦେବେ। ତାଙ୍କୁ କ୍ରେଡ଼ିଟ୍ ଦେଲେ ହିଁ ଆପଣଙ୍କର ସେଥିରେ ରିୟୁଜ୍ କଣ୍ଟେଣ୍ଟ ଆସିବନି। ଆଉ ବାକି ଯଦି କିଛି ଭାୟୋଲେଣ୍ଟ କଣ୍ଟେଣ୍ଟ ଆପଣ ୟୁଜ୍ କରୁଛନ୍ତି ୟୁଟ୍ୟୁବରେ, ସେଗୁଡ଼ାକୁ ବି ବନ୍ଦ କରିଦିଅନ୍ତୁ। କାହାର ଗୀତ ଆଣି ଅପଲୋଡ଼ କରନ୍ତୁନି। ଏଇସବୁ କରିବା ଦ୍ୱାରା ଚ୍ୟାନେଲ୍ ମନିଟାଇଜେସନ୍ ଅଫ୍ ହେଇଥାଏ। ତ ଭାଇଙ୍କର ଏବେ ଆମେ ଠିକ୍ କରିଦେବା। ଭାଇ ତ କହିଲେ ଆଉ ସେଭଳି ଭୁଲ କରିବେନି।
ନା, ଆଉ ତ
ଆଉ ଗୋଟେ କଥା କହିଦେଉଛି, ଭାଇ ଯଦି ଏଠି କିଛି ଲୁଚଉଥିବେ, କାହିଁକିନା ଭାଇଙ୍କର ବହୁତ ସାରା ଭିଡ଼ିଓ ଆପଣ ଯାଇ ଦେଖିପାରିବେ, ସାନୁଜ ତନୟ ବ୍ଲଗ୍ସ ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ୍ ଅଛି। ତ ଏତେ ସାରା ଭିଡ଼ିଓରେ ମୁଁ ତ ଖୋଜିପାରିବିନି କି କେଉଁ ଭିଡ଼ିଓରେ କ'ଣ କଣ୍ଟେଣ୍ଟ ୟୁଜ୍ ହେଇଛି। ଭାଇ କହିଲେ ତ ମୁଁ ଆପ୍ଲାଏ କରିଦେଉଛି। ତ ଭାଇ, ଯଦି ଆଉ କିଛି କଣ୍ଟେଣ୍ଟ ଥିବ, ତାହେଲେ ପୁଣି ଆପଣଙ୍କର ମନିଟାଇଜେସନ୍ ଡିସାବଲ୍ ହେଇଯିବ। ତ ମୋତେ କନଫର୍ମ କରି କୁହନ୍ତୁ, ସବୁ ଆପଣ ଡିଲିଟ୍ କରିଛନ୍ତି?
ନାଇଁ, ସବୁ ଏବେ ଡିଲିଟ୍ କରିଦେଇଛି, ରିୟୁଜ୍ କିଛି ନାହିଁ, ଖାଲି କପିରାଇଟ୍ କ୍ଲେମ୍ ଚାରି ଛଅଟା ଭିଡ଼ିଓରେ ଅଛି।
ଆଚ୍ଛା, ସେଗୁଡ଼ା ତ କ୍ରୋମ୍ରେ ମୁଁ ଆପଣଙ୍କୁ ପର୍ସନାଲି କହିଦେବି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ସେ ଉପରେ ବି ମୁଁ ଭିଡ଼ିଓ ବନେଇଦେବି। ତ ଏବେ ଆମେ ରିଆପ୍ଲାଏ କରିବା।
କରିବା।
ତ ଠିକ୍ ଅଛି, ବର୍ତ୍ତମାନ ପ୍ରୋଫାଇଲକୁ ଯାଇ ମୁଁ ରିଆପ୍ଲାଏ କରି ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟୁଡ଼ିଓ ଅନ୍ କରିଦେଇଛୁ, ଆପଣଙ୍କୁ ସ୍କ୍ରିନ୍ ସେୟାର କରିଦେଉ, ସାଇଡ଼୍ରେ ଦେଖିଦିଅନ୍ତୁ। ସରି, ଏପଟେ ଭାଇ ବସିଛନ୍ତି, ଏପଟେ ସେୟାର କରୁଛି, ଦେଖନ୍ତୁ। ତ ଏବେ ଆମେ ଯିବା, ଆମର ଡ୍ୟାସବୋର୍ଡ଼ ଅନ୍ କଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓର, ଏବେ ଯିବା ଅନ୍ ଅପସନ୍କୁ। ତ ଏଠି ଗଲା ପରେ ଭାଇଙ୍କର ଯେଉଁ ବନ୍ଦ ହେଇଥିଲା, ଦେଖନ୍ତୁ, ଏଠି ରିୟୁଜ୍ କଣ୍ଟେଣ୍ଟ ଆଗରୁ ଥିଲା, ଯେଉଁଥିପାଇଁ ବନ୍ଦ ଥିଲା। ତ ଏଠି କ୍ଲିକ୍ କରିକି ମୁଁ ଦେଖେଇଲେ ଯାହା ବି ପଲିସି ଅଛି, ଏଠି ଦେଖାଉଛି କି ଆପଣ ରିୟୁଜ୍ କଣ୍ଟେଣ୍ଟର କ'ଣ କ୍ରାଇଟେରିଆ ଅଛି, ସେଇଟା ଆପଣ ଏଥିରେ ପାଇଯିବେ। ତ ତଳକୁ ଗଲେ ଭାଇଙ୍କର ଆମର ଏଠି 2500, ସରି, 2594 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। 1000ରେ ଏଇଟା ଆମର ମନିଟାଇଜେସନ୍ ଆପ୍ଲାଏ ପାଇଁ ତାର କ୍ରାଇଟେରିଆ ଅଛି, କିନ୍ତୁ ଭାଇଙ୍କର ଅଲରେଡ଼ି 2500 କ୍ରସ୍ କରିଗଲାଣି। ଆଉ ୱାଚ୍ ଟାଇମ୍ ଭାଇଙ୍କର ହେଇଛି 4004 ଘଣ୍ଟା। ଭାଇ ଦୌଡ଼ୁଛନ୍ତି ମନିଟାଇଜେସନ୍ କରିବା ପାଇଁ।
ମୁଁ ଆଗରୁ କରିଥିଲି,
ମାନେ ଭାଇଙ୍କର ଏତେ ଟଙ୍କା ଲୋଭ, 4004 ଘଣ୍ଟାରେ ଭାଇ ଦୌଡ଼ି ପଳେଇ ଆସିଲେ।
ପଇସା କିଛି ମିଳିନି।
ତ ଟୁ ଷ୍ଟେପ୍ ଭେରିଫିକେସନ୍ ବି ହେଇଯାଇଛି।
ଟଙ୍କା
ତ କମ୍ୟୁନିଟି ଗାଇଡ଼ଲାଇନ୍ ଯାହା ବି ଥିଲା ତାଙ୍କର, ସେଇଟା ବି କମ୍ପ୍ଲିଟ୍ କରିଦେଇଛନ୍ତି। ତ ଏବେ ଅପସନ୍ ହେଉଛି ଆମର ରିଆପ୍ଲାଏ ପାଇଁ। ତ ରିଆପ୍ଲାଏରେ ଆମେ ଏବେ କ୍ଲିକ୍ କଲେ। ଭାଇ, ଶିଖୁଛନ୍ତି କିଛି?
ଶିଖିବା ଆଉ ଥରେ ଆପ୍ଲାଏ ହେଇଗଲେ ମୋର ଆଉ କ'ଣ ଦରକାର?
ତ "You have reapplied, got it." ତ "Your application is under review." ତ ଏ ଛୋଟିଆ କାମଟା ପାଇଁ ଭାଇ ଦୌଡ଼ିକି ଆସିଛନ୍ତି। ଟଙ୍କା ପାଇଁ ଏତେ ଇଚ୍ଛା ଆଉ ଏତେ ଡର, କାଳେ ପୁଣି ମନିଟାଇଜେସନ୍ ଡିସାବଲ୍ ହେଇଯିବ, ସେଥିପାଇଁ ଭାଇ ଦୌଡ଼ିକି ଆସିଛନ୍ତି। ଭାଇ, ପ୍ରୋସେସଟା ଜାଣିଗଲେ, ଏଠି କିଛି କରିବା ପାଇଁ ନଥିଲା।
ବହୁତ କିଛି ପ୍ରୋସେସ୍ ଜାଣିଗଲି।
ଯାହା ବି କ୍ରାଇଟେରିଆ ଅଛି, ଆପଣଙ୍କୁ ମୁଁ ଗୋଟେ ଗୋଟେ ଡିଟେଲ୍ସ ଏଇଠି ସାଇଡ଼୍ରେ ସ୍କ୍ରିନ୍ ସେୟାର କରିଦେବି, ଆପଣ ତାକୁ ସ୍କ୍ରିନସଟ୍ ନେଇ ପଢ଼ିପାରିବେ। ତ ଏସବୁ କହିବା ପାଇଁ ଟାଇମ୍ ନାହିଁ, କାହିଁକିନା ସୂର୍ଯ୍ୟ ବି ଅସ୍ତ ହେଇଗଲେଣି। ଆଉ ବାକି ଯାହା ବି ୟୁଟ୍ୟୁବ୍ ରିଲେଟେଡ଼ ଆପଣଙ୍କର ହେଲ୍ପ ଦରକାର, ଯାହା ବି ଟେକ୍ ରିଲେଟେଡ଼ ହେଲ୍ପ ଦରକାର, ଆପଣ ମୋତେ ଭାଇଙ୍କ ଭଳି କମେଣ୍ଟ କରନ୍ତୁ ୟୁଟ୍ୟୁବ୍ରେ। ଆପଣଙ୍କୁ ଯାହା ବି ହେଲ୍ପ ମୋ ସକ୍ଷମ, ମୁଁ ସେଇଟା କରିବା ପାଇଁ ଚେଷ୍ଟା କରିବି।
ଆଉ ଗୋଟେ କଥା, ମୋ ଚ୍ୟାନେଲଟା ତଳେ ଲିଙ୍କ୍ ଦିଆହେଇଛି, ଯାଇକି ମୋ ଚ୍ୟାନେଲ ବି ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଭାଇ ଟିକେ ଖେସା କରିଦେଲେ।
Monetization ତ ହେଇଯିବ। ମନିଟାଇଜେସନ୍ ତ ଦେଖାଯାଉ କେବେ ହେଉଛି। ଆପଣ ଦୟା ରହିଲେ ଟିକେ ପଇସା ପତ୍ର ମିଳିବ, ଆଉ ଭାଇକି ଟଙ୍କିକିଆ ଚକୋଲେଟ୍ ଗୋଟେ ଖୋଇବି।
ନାଇଁ, ମନିଟାଇଜେସନ୍ ଆକ୍ଟିଭ ହେବା ପାଇଁ ଆମର ଯାହା ଗାଇଡ଼ଲାଇନ୍ ରହିଛି, ସେଇଟା ହେଉଛି 30 ଡେଜ୍।
30 ଡେଜ୍ ଲାଗିବ।
କିନ୍ତୁ 30 ଡେଜ୍ ପୂର୍ବରୁ ଆପଣଙ୍କର ଯେମିତି ଏଇଟା ଆମର ଗୋଟେ ୱିକ୍ ଭିତରେ ହେଇଯାଏ, କିନ୍ତୁ YouTube policy ଅନୁସାରେ ସେଇଟା 30 ଡେଜ୍।
ଗୋଟେ week।
ତ ତା ପୂର୍ବରୁ ଆପଣଙ୍କର ହେଇଯିବ, ଚିନ୍ତା କରନ୍ତୁନି। ବାକି ପଇସା ଆସିଲେ ପାର୍ଟିଟା ଦେଇଦେବେ। ଆଉ ବାକି ଯେମିତି ମୋ ଚ୍ୟାନେଲରେ ମାର୍କେଟିଂ କଲ, ସେମିତି ମୋ ମାର୍କେଟିଂଟା ତମ ଚ୍ୟାନେଲରେ ଟିକେ କରିଦେବ। ଆଉ କିଛି ଦରକାର ନାହିଁ ପବ୍ଲିକ୍। ବାସ୍, ଯାହା ବି ହେଲ୍ପ ଦରକାର ତଳେ କମେଣ୍ଟ କରନ୍ତୁ, ଆପଣଙ୍କ ହେଲ୍ପ ପାଇଁ ସବୁବେଳେ ଭାଇ ହାଜିର ଅଛି। ତ ଭାଇ।